ଜୟ ଜଗନ୍ନାଥ, ନମସ୍କାର, ହାଇ, ହ୍ୟାଲୋ। କେମିତି ଅଛନ୍ତି ଆପଣମାନେ? ମୁଁ ଭଲରେ ଅଛି, ଆପଣମାନେ ବି ଭଲରେ ଥିବେ। ଦେଖନ୍ତୁ, ଏଇଟା ସକାଳର ଭ୍ୟୁଜ୍। ବଢ଼ିଆ ମୌସମ ହେଇଛି ଆଜି, ବର୍ଷା ହେଇନି, ସୁହାନା ମୌସମ। ତ ଆପଣମାନେ ଉଠିଲେଣି କି ନାହିଁ? ମୁଁ ତ ଉଠିଗଲାଣି, କାହିଁକି ଆଜି ମଙ୍ଗଳବାର, ମୋତେ ଜଲ୍ଦି କାମ ସାରିବାର ଅଛି। ତ ଚାଲନ୍ତୁ, ମୁଁ କାମ ଷ୍ଟାର୍ଟ କରିବି। ତ ଘରେ ଅଇଁଠା ବାସନ ପଡ଼ିଥିଲା କାଲି ରାତିରେ, ମୁଁ ମାଜି ନଥିଲି। ତ ମୁଁ ବାସନ ମାଜି ସାରିଲା ପରେ ଗାଧେଇବି, ଗାଧେଇକିରି ମୁଁ ତାକୁ ଇନଷ୍ଟିଟ୍ୟୁଟ୍ରେ ଛାଡ଼ିବି ପୁଅକୁ, ଆଉ ମନ୍ଦିର ମୁଁ ବାହାରିବି। ତ ଚାଲନ୍ତୁ, ମୁଁ ଗାଧୋଇବାକୁ ଯାଏ, ପୁଣି ଦେଖା।
ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। Welcome back to my channel. ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ଭଲରେ ଥିବେ। ତ ଆଜି ମଙ୍ଗଳବାର, ସକାଳ 7ଟା ହେଇଗଲାଣି। ଅଲରେଡ଼ି ମୁଁ କାମ ସାରିଦେଲିଣି। ପୁଅ ଖାଇକି ରେଡ଼ି ହେଲାଣି, ସେ କଲେଜ ଯିବ। ମୁଁ ତାକୁ କଲେଜରେ ଛାଡ଼ିବି ଆଉ ଆଜି ମନ୍ଦିର ଯିବି। ମଙ୍ଗଳବାର ଆଜି ମନ୍ଦିର ଯିବି। ତ ଆପଣମାନଙ୍କୁ ମୁଁ ଦେଖାଉଛି, ଆସନ୍ତୁ ମୋ ସାଙ୍ଗରେ। ମୋ ସାଙ୍ଗରେ ଆପଣ ବନି ରୁହନ୍ତୁ, ଲାଗି ରୁହନ୍ତୁ ମୋ ସାଙ୍ଗରେ। ଆପଣମାନେ ଆସନ୍ତୁ ତାହେଲେ ମନ୍ଦିର ଯିବା।
ଫ୍ରେଣ୍ଡସ୍, ଆମେ ବାହାରୁଛୁ। ତ ଦେଖନ୍ତୁ, ଏପର୍ଯ୍ୟନ୍ତ ତ ବର୍ଷା ହେଇନି, ଆଉ ଆଗକୁ ବି ବର୍ଷା ନ ହଉ, କାରଣ ମୁଁ ରେନକୋଟ୍ ଧରିନି। ଯଦି ବାଟରେ ବର୍ଷା ହେବ, ତାହେଲେ ମୁଁ ପୁରା ଭିଜିଯିବି। ତ ଦେଖାଯାଉ, ମୁଁ ରାସ୍ତାକୁ ବାହାରେ, ବର୍ଷା ହେବ ନା ନାହିଁ ଜଣାପଡ଼ିବ। 2 ଦିନ ବହୁତ ବର୍ଷା ହେଇଛି, ରାସ୍ତା ବି ଶୁଖିନଥିବ। 3 ଦିନ ବର୍ଷାରେ ପୁରା ରାସ୍ତାଘାଟ ପୁରା ଓଦା ହେଇଯାଇଥିଲା। ଆପଣମାନେ ଦେଖିପାରୁଥିବେ କି ରାସ୍ତା କେମିତି ଓଦା ହେଇକିରି ଅଛି। ବର୍ଷା ହେଉନି, କିନ୍ତୁ ରାସ୍ତା ପୁରା ଓଦା ହେଇକିରି ଅଛି। ଇନଷ୍ଟିଟ୍ୟୁଟ୍ ପହଞ୍ଚିଗଲାଣି, ଆଉ 100 ମିଟର ଖଣ୍ଡେ ବାକି ଅଛି। ତ ମୁଁ ତାକୁ ଛାଡ଼ିକିରି ମନ୍ଦିରରେ ଆପଣଙ୍କ ସାଙ୍ଗରେ ଦେଖା ହେଉଛି। ତ ଚାଲନ୍ତୁ, ମନ୍ଦିରରେ ଦେଖା ହେବା। ତ ଫ୍ରେଣ୍ଡସ୍, ଏଇଠି ମୁଁ ମନ୍ଦିର ପହଞ୍ଚି ଯାଇଛି। ମନ୍ଦିର ସାମ୍ନା ଗେଟ୍ ଆପଣ ଦେଖନ୍ତୁ। ଆପଣମାନେ ଏ ମନ୍ଦିର କେବେ ଆସିଛନ୍ତି କି ନାହିଁ, ମୋତେ କହିବେ। ଏ ମନ୍ଦିର ଭିତରେ 5ଟା ମନ୍ଦିର ଅଛି ଏ କ୍ୟାମ୍ପସ୍ ଭିତରେ। ବହୁତ ଭଲ ଲାଗେ ଏ ମନ୍ଦିର ଭିତରକୁ ଗଲେ, ସବୁ ଠାକୁର ଅଛନ୍ତି ୟାରି ଭିତରେ। ତ ଆମେ କିଛି ଫଳ ନେବା। ମୁଁ କିଛି ଫଳ, ଫୁଲ, ଧୂପ ଦୀପ ନେଲି। ତ ପ୍ରଥମେ ଆମେ ଯିବା ଲକ୍ଷ୍ମୀନାରାୟଣ ମନ୍ଦିର। ତ ମୁଁ ଲକ୍ଷ୍ମୀନାରାୟଣ ମନ୍ଦିର ଗଲି, ଦେଖନ୍ତୁ। ଆଉ ଲକ୍ଷ୍ମୀନାରାୟଣ ମନ୍ଦିର ଯାଇକି ମୁଁ ତାଙ୍କୁ ଦର୍ଶନ କରିକି ସବୁ ଠାକୁରମାନଙ୍କୁ ଦର୍ଶନ କଲି। ତ ଚାଲନ୍ତୁ, ମୁଁ ମନ୍ଦିର ଦର୍ଶନ କରୁଛି, ଆପଣମାନେ ବି ଏନ୍ଜୟ କରନ୍ତୁ ଆଉ ଦର୍ଶନ କରନ୍ତୁ।
ତ ସାଙ୍ଗମାନେ, ମୁଁ ମନ୍ଦିରରୁ ପୂଜା ସାରିକି ପଳେଇ ଆସିଲି। ଆପଣ ମୋତେ ଦେଖିଲେ ମୁଁ କେମିତି ପୂଜା କଲି। ତ ଚାଲନ୍ତୁ ଏବେ କିଚେନ୍କୁ ଯିବା। କିଚେନ୍ରେ ଟିକେ ପେଟ ପୂଜା କରିବା, କ'ଣ ଟିକେ ଖାଇବା, ତାପରେ ପୁଣି ରୋଷେଇ ଷ୍ଟାର୍ଟ କରିବା। ତ ମୁଁ ଭାତ ମୋର ହେଇଗଲାଣି, ଆସିକି ମୁଁ ସାଙ୍ଗେ ସାଙ୍ଗେ ଭାତ ବସେଇ ଦେଇଥିଲି। ଭାତ ମୋର ହେଇଗଲାଣି, ଡାଲି ବସେଇଛି। ତାପରେ କ'ଣ କରିବା ରୋଷେଇ ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ମୁଁ ଏବେ ଦହି ସରବତ ପିଇବି। ତ ସାଙ୍ଗମାନେ, ମୋର ଦହି ସରବତ ରେଡ଼ି ଅଛି। ତ ମୁଁ ଆଗେ ଦହି ସରବତ ପିଇଦିଏ, ଶୋଷ ବି ଲାଗୁଛି। ମୁଁ ସବୁବେଳେ ମନ୍ଦିରରୁ ଫେରିଲା ପରେ ମୁଁ ଦହି ସରବତ ପିଏ। ଦହି ସରବତ ପିଇଲେ ମୋର ପେଟ ବି ଥଣ୍ଡା ରୁହେ। ତ ମୋତେ ଭଲ ଲାଗେ ଦହି ସରବତ ପିଇବା ପାଇଁ। ଆପଣମାନେ ଦହି ସରବତ ପିଅନ୍ତି କି ନାହିଁ କହିବେ। ଆତ୍ମା ଶାନ୍ତି, ମନ ଶାନ୍ତି, ବଢ଼ିଆ ବଢ଼ିଆ ହେଇଛି ଦହି ସରବତଟା। ତ ସାଙ୍ଗମାନେ, ମୁଁ ପ୍ରତ୍ୟେକ ମଙ୍ଗଳବାର ମନ୍ଦିର ଯାଏ। ମୁଁ ଯେତେବେଳେ ବୟସ ମୋର 10 ବର୍ଷ ଥିଲା, ମୁଁ ସେବେଠୁ ମାନେ ପିଆଜ ରସୁଣ ଖାଏନି। ମୁଁ ପ୍ରତ୍ୟେକ ମଙ୍ଗଳବାର ମନ୍ଦିର ଯାଏ। ରୋଷେଇ ଆରମ୍ଭ କରିବା।
ପୁଅ ପଳେଇ ଆସିବ 2ଟାରେ, ତା ପୂର୍ବରୁ ମୋତେ ରୋଷେଇ ସାରିବାକୁ ପଡ଼ିବ। ତ ଚାଲନ୍ତୁ ଯିବା ରୋଷେଇ କରିବା। ତ ଫ୍ରେଣ୍ଡସ୍, ଭାତ ମୋର ହେଇଯାଇଛି, ଦେଖନ୍ତୁ ବଢ଼ିଆ ହେଇଛି। ମୁଁ ସବୁବେଳେ ରାଇସ୍ କୁକର୍ରେ ହିଁ ଭାତ ରୋଷେଇ କରେ, ବହୁତ ବଢ଼ିଆ ହୁଏ। ଦେଖନ୍ତୁ ମୋର ଭାତ କେତେ ବଢ଼ିଆ ହେଇଯାଇଛି। ଡାଲି ବି ହେଇଗଲାଣି। ଛୁଙ୍କ ଦେବା। ଛୁଙ୍କ ଦେଲା ପରେ ଡାଲିର କାମ ସରିଲା। ଜିରା, ଶୁଖିଲା ଲଙ୍କା ଦେଇକି ଛୁଙ୍କ ପକାଇଲେ ବହୁତ ଭଲ ଲାଗେ। ଡାଲି ହେଇଗଲା ସାଙ୍ଗମାନେ, ଘୋଡ଼େଇ ଦେବା। ଆଗେ ବାଇଗଣ ଭଜା କରିବି। ବାଇଗଣ ଭଜା ଦେଖନ୍ତୁ, ମୁଁ ବାଇଗଣ କାଟିକି ରଖିଛି। ବାଇଗଣ ହଳଦୀ ଲୁଣ ଦେଇକି ତାକୁ ଗୋଳେଇକି ରଖିଛି। ଆଉ ଏଠି ଫୁଲକୋବି ଆଉ ଆଳୁ କାଟିକି ରଖିଛି। ତାହେଲେ ଚାଲନ୍ତୁ ବାଇଗଣ ଭଜା ପାଇଁ ପ୍ୟାନ୍ ବସେଇବା। ଗ୍ୟାସ୍ ଅନ୍ କଲି। ରିଫାଇନ୍ ତେଲ ୟୁଜ୍ କରେ। ରିଫାଇନ୍ ତେଲ ମୋତେ ଭଲ ଲାଗେ, କିନ୍ତୁ ଯଦି ମାଛ ମାଂସ ମୁଁ ରୋଷେଇ କରେ ସେତେବେଳେ ମୁଁ ମଷ୍ଟର୍ଡ଼ ଅଏଲ୍ ୟୁଜ୍ କରେ। ଭାତ ସାଙ୍ଗରେ, ରୁଟି ସାଙ୍ଗରେ ଆପଣମାନଙ୍କୁ ବି ଭଲ ଲାଗେ। ଆପଣ ଭାତ ସାଙ୍ଗରେ, ରୁଟି ସାଙ୍ଗରେ ଟ୍ରାଏ କରିବେ। ତାଙ୍କର ବାଇଗଣ ଭଜାଟା ଟିକେ ବଡ଼ ସାଇଜ୍ର ଥାଏ, ମାନେ ଗୋଟେ ବଡ଼ ବାଇଗଣକୁ ସେମାନେ ଚାରି ଫାଳ କରିକି ସେମାନେ ଭାଜନ୍ତି, କିନ୍ତୁ ବଢ଼ିଆ ଦେଖାଯାଏ, ଟେଷ୍ଟ ବି ଲାଗେ। ତ ବାକି ତକ ବାଇଗଣ ଭଜା ବି ହେଇଗଲାଣି ସାଙ୍ଗମାନେ, ଦେଖନ୍ତୁ। ପ୍ଲେଟ୍କୁ କାଢ଼ିଦେବା। ତ ବାଇଗଣ ଭଜା ହେଇଗଲାଣି, ମୁଁ ପ୍ଲେଟ୍କୁ କାଢ଼ିଦେବି। ତ ଆଳୁ ଆଉ ଫୁଲକୋବି ଭଜା ପାଇଁ ମୁଁ ପ୍ୟାନ୍ ବସେଇ ଦେଇଛି। ପ୍ୟାନ୍ରେ ତେଲ ପକାଇ ଦେଇଛି। ତେଲ ଗରମ ହେଲା ପରେ ମୁଁ ଜିରା, ଗୋଟା ଜିରା ପକାଇଛି, ଶୁଖିଲା ଲଙ୍କା ପକାଇ ଦେଇଛି। ଟିକେ ଭାଜି ହେଲା ପରେ ଆମେ ସେଥିରେ ଫୁଲକୋବି ପକାଇବା। ମୁଁ ସିମ୍ପଲ୍ ଫୁଲକୋବି ଭଜା କରୁଛି। ମଉଳି ଗଲା ପରେ, ଟିକେ ମଉଳି ଗଲା ପରେ ମୁଁ ଲୁଣ ପକାଇବି, ହଳଦୀ ଗୁଣ୍ଡ ପକାଇବି, ଆଳୁ ପକାଇବି। ଦେଖିବା ଫୁଲକୋବି। ଏବେ ଆମେ ଆଳୁ ପକାଇବା। ଭଲସେ ଆଳୁ ଫୁଲକୋବି ମିଶାଇଦେବା। ହଳଦୀ ଗୁଣ୍ଡ ପକାଇବା। ଗୋଳେଇଦେବା। ତ ଦେଖିବା ଫୁଲକୋବି ଆଳୁର ଅବସ୍ଥା କ'ଣ ହେଇଛି। 2 ମିନିଟ୍ ପରେ ମୁଁ ଓହ୍ଲେଇବି। ଓହ୍ଲେଇବା ପୂର୍ବରୁ ମୁଁ ଜିରା ପାଉଡ଼ର ଗୋଟେ ଚାମଚ ଦେଲି, ଧନିଆ ପାଉଡ଼ର ଗୋଟେ ଚାମଚ ଦେଲି। ବଢ଼ିଆ ବାସ୍ନା ହେଉଛି। ଅରୁଆ ଭାତ କରିଛି। ଅରୁଆ ଭାତ ସାଙ୍ଗରେ ଡାଲି, ବାଇଗଣ ଭଜା ଆଉ ଫୁଲକୋବି ଆଳୁ ଭଜା ବହୁତ ଭଲ ଲାଗିବ ସାଙ୍ଗମାନେ, ଆପଣ ଥରେ ଟ୍ରାଏ କରିବେ। ଦେଖନ୍ତୁ, ଆଳୁ ବି ସିଝି ଯାଇଛି। ଆଉ ଗୋଟେ ମିନିଟ୍ ପାଇଁ ଘୋଡ଼େଇ ଦେବା। ଗୋଟେ ମିନିଟ୍ ପରେ ହେଇଯିବ। ତ ଗୋଟେ ମିନିଟ୍ ହେଇଗଲାଣି, ଆମେ ଦେଖିବା। ଏଇ ଭଜାଟା ଆପଣ ପରଠା ସାଙ୍ଗରେ, ଭାତ ସାଙ୍ଗରେ ଖାଇପାରିବେ, ପରଟା ସାଙ୍ଗରେ ବି ବହୁତ ଭଲ ଲାଗିବ ସାଙ୍ଗମାନେ, ଭାତ ସାଙ୍ଗରେ ବି ବହୁତ ଭଲ ଲାଗିବ। ଥରେ ଆପଣ ନିଶ୍ଚୟ ଏ ରେସିପି ଟ୍ରାଏ କରିକି ଦେଖିବେ, ବହୁତ ଭଲ ଲାଗିବ। ତ ସାଙ୍ଗମାନେ, ଆପଣମାନେ ଦେଖିଲେ ମୋ ରୋଷେଇ ପୁରା କମ୍ପ୍ଲିଟ୍ ହେଇଗଲାଣି। ଦିନ 1 ହେଇଛି, ବହୁତ ଶୀଘ୍ର ରୋଷେଇ ସାରି ଦେଇଛି ଆଜି। ଆଉ ପୁଅ ଆସିବ 2:30ରେ, ଏବେ ହେଇଛି 1। ପୁଅ 2:30ରେ ଆସିବ। 2:30ରେ ଆସିଲେ ଆମେ ସାଙ୍ଗରେ ଲଞ୍ଚ କରିବୁ। ମୁଁ ଦହି ସରବତ ପିଇ ଦେଇଛି, ମୋତେ ଜମା ଭୋକ ଲାଗୁନି। ଦହି ସରବତ ପିଇଲି, ଜମା ଭୋକ ଲାଗିନି, ଏକଦମ ପେଟ ଫୁଲ୍ ହେଇକି ଥାଏ। ତ ସେ ଆସୁ 2:30ରେ, 2:30ରେ ଆସିଲେ ଆମେ ସାଙ୍ଗରେ ଲଞ୍ଚ କରିବୁ। ତ ମୁଁ ଆପଣଙ୍କ ସାଙ୍ଗରେ ପୁଅ ଆସିଲା ପରେ ମିଶୁଛି। 35 ହେଲାଣି। ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି କି ପୁଅ ଆସିଲା ପରେ ମୁଁ ମିଶିକି ଆମେ ଖାଇବୁ, ତ ମୁଁ ତା ପାଇଁ ଲଞ୍ଚ ବାଢ଼ୁଛି। ଆଜିର ସିମ୍ପଲ୍ ଖାଇବା, ଏକଦମ ସିମ୍ପଲ୍ ଭାତ ଡାଲି। କିଛି ଦେହ ଖରାପ ହେବାର କିଛି ଚାନ୍ସ ନଥାଏ, ବହୁତ କମ୍ ଚାନ୍ସ ଥାଏ। ତେଣୁକରି ଆମର ସବୁବେଳେ ଖାଇବା ଏମିତି ସିମ୍ପଲ୍। ଦେଖନ୍ତୁ, ମୁଁ ତାର ଖାଇବାରେ ସବୁବେଳେ ମୁଁ ସାଲାଡ଼ ଟିକେ ନିଶ୍ଚୟ ଦିଏ, କାକୁଡ଼ି ଟିକେ, ଟମାଟୋ ସେ ଖାଏ। ତ ସାଙ୍ଗମାନେ, ଆପଣମାନେ ତ ଖାଇସାରିଥିବେ, କାହିଁକି ଏବେ 3ଟା ବାଜିବ। ଚାଲନ୍ତୁ, ଏଇଠି ଭିଡ଼ିଓ ଏଣ୍ଡ କରୁଛି। ଦେଖା ହେବ ଅନ୍ୟ ଭିଡ଼ିଓରେ। Children, bye bye, lots of love.